ସଇଲା, ଚାଲେ। ବହୁତ ହେଇଛି ବାଣ, ବହୁତ ହେଇଛି।
ସାଙ୍ଗମାନେ, ଦେଖନ୍ତୁ କେତେ ସାରା ବାଣ ଆସିଛି। ଆଗକୁ ଆଗକୁ ଦେଖନ୍ତୁ ଆମେ କେମିତି ବାଣ ଫୁଟଉଛୁ ଆଉ ଦୀପାବଳିକି କେମିତି ପାଳନ କରୁଛୁ।
ନା କଣ?
ଫଟୋ ଫଟୋ ତାକୁ ଦୀପାବଳି କଣ ଛାଡ଼ିବ ଫଟୋ ଫଟୋ।
ଆମର ଏଠି ବାଣ ଦୋକାନ। ଆଉ ଗୋଟେ ପ୍ରକାର ବାଣ ଆସିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ପ୍ରକାର ବାଣ ଆସିଛି, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆ ଡିଜାଇନଟା ଦେଖନ୍ତୁ। ମହମବତୀ, ଏ ବାଣ ନୁହଁ ତ ମହମବତୀ, ସରି ବାଣ କହିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି ନା ସାଙ୍ଗମାନେ? ତ ସ୍କାଏର ଯେଉଁ ଉଡ଼ିବ ସ୍କାଏ ଲଣ୍ଟନ। ଏଠି ମୁରୁଜ ପିଲାମାନେ ଆଣିଛନ୍ତି, ପକେଇବେ। ଏଠି ଆମର ବାଣ ଶୁଖିଛି।
ବାବାଙ୍କୁ ବଢ଼ିଆ ପଡୁଛି।
ଘର ଭଡ଼ା ଟଙ୍କା ଯୋଉ ପାଉଥିଲେ,
ତମେ ବାହାରେ ଘର ଭଡ଼ା କରି ରହିଛ।
ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ଘର ଭଡ଼ା ତାର ଅଛି କି?
ପଇସା ଦଉଥିଲା ଗଭର୍ଣ୍ଣମେଣ୍ଟ, କ୍ୱାର୍ଟର ନୁହଁ।
କ୍ୱାର୍ଟର ନୁହଁ, ବାହାରେ ରହିବା ପାଇଁ।
ଯୋଉମାନେ ବାହାରେ ରହୁଥିଲେ ତାଙ୍କର ଘର ଭଡ଼ା
କ୍ୱାର୍ଟର ଅଛି, ସେ ତାଙ୍କର କାହିଁକି?
ତାଙ୍କର ଘର ଭଡ଼ା ପଇସା ଆସେନି।
ତାଙ୍କର
ଯୋଉମାନେ କ୍ୱାର୍ଟର ପାଇନାହାନ୍ତି ତାଙ୍କର ଘର ଭଡ଼ା ପଇସା ବହୁତ କମ ପଇସା ଆସେ।
ସେ କଣ ଘର ଭଡ଼ା ଯଦି ତମେ 5000, ସେ କଣ 5000 ଦେବେ?
ସେ 5000 ଦେବେନି, ତାଙ୍କର ବହୁତ
ତାଙ୍କର ଅଛି।
ସ୍କେଲ ଅନୁସାରେ ଘର।
ବଢିଆ ସରିଲା। ଆଉ ଅଛି ତା ଦେହରେ ନିଆ। ତୁ ସେଠି ମୁଁ
ଶୁଭ ଦୀପାବଳି। ପ୍ରଭୁଙ୍କ ପାଖରେ ଦୀପ ଜଳୁଛି, ଦେଖନ୍ତୁ ସାଙ୍ଗମାନେ।
ରହିଗଲା। ଏଇଟା ଫୁଟିବ, ଏଇଟା ଫୁଟିବ। ଦେଖା ଦେଖା। ହୁଅ।
ଦେଖିଲା କଥା କହୁନୁ।
ନିଅ, ସେ ଚଟ ଚଟ ହବ। ନିଅ, ଆଉ ଗୋଟେ। ଆଉ ଗୋଟେ। ବାବା, ଦିଟା ଏକା ଜିନିଷ। ନା ଲାଗି ଲାଗିଛି, ଲାଗିଛି। ନିଅ। ଆଉ ଗୋଟେ, ପୁଣି ଆଉ ଗୋଟେ। ରହ, ଶୁଣୁ।
ଲାଗି।
କେମିତି ଲଗେଇବୁ? ହାତରେ ଫୁଟିବ ହୁସିଆରି।
ଲାଗିଛି, ଲାଗିଛି, ଯାଅନି। ହୁଁ।
ନାଇଁ ଲାଗି।
ଆଉ ଟିକେ ପେଲି ଦଉନ ଆଗକୁ। ଆଉ ଟିକେ ପେଲି ଦିଅ। ହଁ, ସାଢ଼େ ହେଲା, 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 ହେଲା। କିଛି ସମୟ ରହୁଛି ନା।
ତୁ କଣ ତିନି ଚାରିଟା ପାଞ୍ଚଟା ଛଅଟା ଏକାଥରେ ଲଗେଇଛୁ?
ଆସୁନାହାନ୍ତି ଆଉ।
ଲାଗିଛି କିନ୍ତୁ ଭିତରେ ରହିଗଲା, ଫାଟିଲା ନାହିଁ।
ଅଛି, ଅଛି, ନିଆଁ ଅଛି।
ନିଆଁ ଅଛି।
ତ ଫାଡ଼େ ସବୁ ଦେଇଦିଏ, ସବୁ ଦେଖାଯାଉଛି। ପ୍ୟାଣ୍ଟ ପିନ୍ଧିଲନି, ପ୍ୟାଣ୍ଟ ପିନ୍ଧିଲନି।
ଡାକି ସାରେ ବରଂ ଏକାଥରେ କାଇଁ ଡାକି?
ତୁମେ ଚପଲଟା ପିନ୍ଧ ଟିକେ ଦୟା।
ଦେଖଉନୁ, ସେଟା ଦେଖଉନୁ।
ନିଆଁ ପକଉଛନ୍ତି, ମାରିଦବ ବା।
ଉପରକୁ ଦେଖ, ଉପରକୁ ଦେଖ।
ମତେ ଟିକେ ଦେଲୁ ତୋ ଟିକେ। ଏ ତୁ ଲଗା।
ଉଠିଗଲେ ମୁଣ୍ଡ ଏଠି ଉଠିଗଲେ ହୁସିଆରି।
ଜାଗାକୁ ରଖିବୁ।
ପୁଳାଏ ବାଣ ଥୋଇକିରି ବସିଛି, ଫୁଟଉନ।
କେଜାଣି ଜାଣିପାରିବେନି। ମାଇଲୁ ମୋବାଇଲ ହାତରେ।
ମୋବାଇଲ।
ମାଛ, ମାଛ।
ଦେଖିଲ, ଅଛି ଅଛି।
ଧରୁନି।
କାଉରିଆ ହାତଟା ଫୁଟିକିରି କଣ ହେଲା? ସେଠି ମାରିଦବ। କାଟେ।
ଢାଳିକି ବୋତଲ ଢାଳିକି ବୋତଲ ଢାଳି।
କଣ ଏଇଟା?
କ୍ଷୀର, କ୍ଷୀର।
ଏଠି ବଡ଼ ବଡ଼ୁଆ ଡାକିବା ପାଇଁ ଏଠି ବତି ବନଉଛନ୍ତି, ଦେଖନ୍ତୁ ସାଙ୍ଗମାନେ।
ପଇସା ଠିକ।
ସବୁବେଳେ ମାରା ହଉଛି।
କାହିଁ ଜଳିଲା ତ?
ଧୀରେ ଧୀରେ ଯା।
ନା।
ଉପରକୁ ଦେଖ, ଉପରକୁ ଦେଖ। ଡାକୁନୁ ବଡ଼ ବାବୁ ହୋ।
ଗୋବର ଟିକେ ବି ନାହିଁ ଆଜି।
ଏ ଯୋଉ ନିଆଁ କଣ ପଡୁଛି, ଚପଲଟା ପିନ୍ଧୁନ।
ଚପଲ ପିନ୍ଧିଛି।
ତୁ ଉଠ, ତୁ ଉଠ।
ତମେ ଲଗେଇଦେ।
ଚାହୁଁନାହାନ୍ତି, ଚାହୁଁନ।
ଚାହୁଁନ।
ଆଉ ଗୋଟେ ଧରୁଛନ୍ତି, ସେପଟେ ଧରୁଛନ୍ତି, ଆଉ ଗୋଟେ ଧରୁଛନ୍ତି।
ଠିଆ
ଏ ସେମିତି ତାକୁ ଘର ଭିତରୁ କଣ ନିଅନ୍ତି? ରଞ୍ଜକଟା ପଡୁଛି, ଆଉ ଜାଣିବ ନା।
କାଟି।
ହାତରେ ବାଜିବ।
ଉଠି ଲାଗେ। ସରିଲା। ଗୋଟେ ସରିଲା। ଆଉ ଇଏ ବସିଲେ ହାତୀ ପଇଲାଣି।
ପଳେଇବା, ଫୁଟିବ।
ସୋମୋଡ଼ି ଲଗେଇଛି। ନିଆଁ ପାଖକୁ।
ନିଆଁ ପଡ଼ିବ। ଲଗା।
ଗୋଟେ ଏଇ ଫୁଟା।
ଦେଖୁଛ, ଦେଖିଲ?
ଦେଖୁଛ ତ?
ଆଉ ଚକଲି ବାପା, ମୁଁ ଇଏ କରିପାରିବିନି।
ମୁଁ ବୋଲେ।
ତୁ ସେ ଝରଝରଟା, ଯୋଉ ନାଲି ଝରଝରଟା ବନ୍ଦ କରିଦେଇନା, ନାକ କଣ ହେଇଯାଉଛି।
ଚାଲ ଚାଲ ଚାଲ।
ହାପି ଦିୱାଲି, ଆଲୋକର ପର୍ବ।
ହେଇଗଲାଣି, କାଟ। ପୁଣି ସେ ଲଙ୍କା ବାଣ ନେଇ।
ହାପି ଦିୱାଲି, ଆଲୋକର ପର୍ବ। ହାପି ଦିୱାଲି, ଆଲୋକର ପର୍ବ। ଦୀପାବଳିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ପାଖା ଟିକେ ଦେହରେ ଲାଗିଯିବ। ରହ ତାକୁ, ରହ, ରହିଯା ରହିଯା। ମମି, ଛାଡ଼ ଛାଡ଼, ସେଇଟା ହାତଟା ଛାଡ଼।
ସେ ଟାଣି ନେଇଯିବ।
ଗ୍ୟାସ୍ ହେଇଯିବ।
ଟାଣୁଛି।
ଟାଣୁଛି, ଛାଡ଼ ଛାଡ଼।
ନାଇଁ।
ଟାଣୁଛି, ଛାଡ଼।
ପାଟିକି ଚଲୁବା, ରହିଥା।
ଛାଡ଼ୁନ ତାକୁ।
ଛାଡ଼ୁନା ନା, ଯାଇନି ଯାଇନି, ତା ଖସି ଆସୁଛି।
ମାମା ଛାଡ଼, ମାମା ଛାଡ଼ି ଦେ ତୁ।
ହଁ, ତୁ ଛାଡ଼ିଦେ, ସେ ଦି ଜଣ ଧରନ୍ତୁ। ନା ନା, ହେଇନି ହେଇନି।
ଯାଇନି ଯାଇନି ଯାଇନି, ର ର ର ର।
ଆମର ଭଳିଆ ହବ ଏବେ।
ନା, ସେ ବା ବଳେ ଉଡ଼ିବ। ହଁ, ସେମିତି ଖାଲି ଧର।
ଏ ସେ ଟାଣିଲା ଯୋଉ, ମତେ ଯୋଉ ଟାଣିଲା ସେ ହାତକୁ।
ନା, ହେଇନି।
ହାଲକା ଧର, ଆଙ୍ଗୁଠା ଛାଡ଼ିଦିଅ।
ନା ନା ନା, ହଉନାହିଁ।
ହଉନି।
ଏଇନା ତ ମୁଣ୍ଡରେ ନିଆଁ ପଡ଼ିବ କାଳେ।
ଗ୍ୟାସ୍।
ନା, ହଉନି।
ଯିବ, ଯିବ, ଯିବ।
ହଉନି, ହଉନି।
ଯିବ, ଜମା ବ୍ୟସ୍ତ ହୁଅନି, ଯିବ।
ଇଏ ଜାଣିଛି ଆଣିବନି ବୋପାଲୋ, ସେ ତାତି।
ଆଉ ସେମିତି କଲେ ବା ସେ ଜଳିଯିବ।
ହାତଟା ଛାଡ଼ୁନ।
ଯାଇନି, ଯାଇନି, ର।
ନିଆଁ ଲାଗିଯିବ।
ନିଆଁ ଏପଟେ ନିଆଁ ନାଗିଗଲେ ଜରି ପଡ଼ିଯିବ, କାମ ପଡ଼ିଯିବ, ଆଉ ଯିବନି।
ହଁ, ସେ ଯିବ, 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 ଯିବ।
ଗଲା।
ଗଲା, ଗଲା, ଗଲା।
ଉଠିଲା। ହାପି ଦିୱାଲି।
ଟିପଟା ରହିଯାଉଛି ତ, ସେ ଟାଣିଦବ।
ଆଉ ବଢ଼ିଆ କିରି ଗଲା ଆଉ।
ଆଉ ସବୁ ଦେଖୁଛନ୍ତି। ଏବେ ଚାଲ ବାଣ।
ଭିତରେ ଗ୍ୟାସ୍ ହେଇଗଲା, ସେ ଘୋଷା
ନାକ ଚୌକ ହେଲାଣି।
ଫୁଲହାର।
ଆମ ଛାତ ଉପରର ଦୃଶ୍ୟ।
ମୋ ଉପରେ ଏତେ ବିଶ୍ୱାସ ଲୋନ ନେବା ପାଇଁ ମୁଁ। ଆମେ ବି କହିଛୁ, ଛେନା ତରକାରୀରେ ଝୋଳ ଆମେ ରଖୁଛୁ, ଯେହେତୁ ଆମ ପରିବାରଟା ବଡ଼, ଆମେ ଟିକେ ଝୋଳ ଦରକାର ଲଗେଇ ଖାଇବାକୁ।